ଏମସିଏଲ ମଧ୍ୟରେ ଦିନକୁ ଦିନ ଦୁର୍ନୀତିର ମାତ୍ରା ବଢ଼ି ଚାଲିଛି। ଦୁର୍ନୀତି ବର୍ତ୍ତମାନ ଏଠି ଚରମ ସୀମାରେ ଆସି ପହଞ୍ଚିଲାଣି। ଏଠି କିଏ ଜାଲିଆତି କରି ରୋଜଗାର କଲାଣି ତ ଆଉ କିଏ ଲାଞ୍ଚ ନେଇ ସମ୍ପତ୍ତି ବଢ଼ାଇ ଚାଲିଛି। ସତର୍କତା ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଏମାନଙ୍କ ଟେର୍ ପାଇପାରୁନାହାନ୍ତି। ଏମାନେ ଦୁର୍ନୀତି କରିବା ପାଇଁ ସର୍ବଦା ନୂଆ ନୂଆ କୌଶଳମାନ ଅବଲମ୍ବନ କରି ଲୁଟିବା ସହ ଶୋଷଣ ମଧ୍ୟ କରିଚାଲିଛନ୍ତି। ଏଭଳି ଏକ ଅଭିନବ ଉପାୟ ନବରତ୍ନ କମ୍ପାନୀ ଏମସିଏଲ ରେଲୱେ ସାଇଡିଂର କଣ୍ଟା ମଧ୍ୟରେ ଚାଲିଛି। ଓଜନ କଣ୍ଟାକୁ ଏଠାରେ ମ୍ୟାନେଜ କରାଯାଇ ବ୍ୟବସାୟୀଙ୍କୁ ଦିଆଯାଉଛି ଅନେକ ସୁବିଧା। ଘଟଣାରୁ ପ୍ରକାଶ, ଏମସିଏଲ ମଧ୍ୟରୁ ଦେଶ ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା କଳକାରଖାନାକୁ ରେଳ ଯୋଗେ ପରିବହନ କରାଯାଉଛି କୋଇଲା। ରେଳ ଯୋଗେ କୋଇଲା ପରିବହନ ନିମନ୍ତେ ବିଭିନ୍ନ କଳକାରଖାନାଗୁଡ଼ିକ ରେଳ ଏବଂ ଏମସିଏଲ ସହିତ ଚୁକ୍ତିନାମା କରିଛନ୍ତି। କୋଇଲା ପରିବହନ ନିମନ୍ତେ ରେଳ ବିଭାଗ ଯୋଗାଉଥିବା ପ୍ରତ୍ୟେକ ଡବାକୁ ଏମସିଏଲ କମ୍ପାନୀ ଖାଲି ଏବଂ ଭର୍ତ୍ତି ଡବାଗୁଡ଼ିକୁ ସଠିକ୍ ଭାବରେ ତନ ତନ କରି ଓଜନ କରାଇ ଗନ୍ତବ୍ୟସ୍ଥଳକୁ ପଠାଇଥାନ୍ତି। ଯଦି କୌଣସି ଡବା ମଧ୍ୟରେ କୋଇଲା କମିଲା ବା ବଢ଼ିଲା, ତେବେ ଉଭୟଥିରେ ଏମସିଏଲକୁ ହିଁ ବିପୁଳ କ୍ଷତି ଭରଣ କରିବାକୁ ପଡ଼ିଥାଏ। ଏମସିଏଲର ତାଳଚେର ଅଞ୍ଚଳରେ ରହିଛି 12ଟି ରେଲୱେ ସାଇଡିଂ ସହ ପ୍ରତ୍ୟେକ ସାଇଡିଂରେ ଓଜନ କରିବା ପାଇଁ ଏମସିଏଲର ନିଜସ୍ୱ କଣ୍ଟା ରହିଛି। ତାଳଚେର ଅଞ୍ଚଳରେ ଲିଙ୍ଗରାଜ, ଅନନ୍ତ, ଜଗନ୍ନାଥ ଏବଂ ଭରତପୁର ଖଣିଠାରେ ଏମସିଏଲର ଓଜନ କରିବା ପାଇଁ କଣ୍ଟା ରହିଛି। ଏହି କଣ୍ଟାରେ ରେଲୱେର ପ୍ରତ୍ୟେକ ଖାଲି ଏବଂ କୋଇଲା ପୂରଣ ଡବାଗୁଡ଼ିକୁ ଓଜନ କରାଯାଇଥାଏ। ପୁନଶ୍ଚ ଏଥିରେ କୋଇଲା ଲୋଡ଼ିଂ କରାଯାଇ ପ୍ରତ୍ୟେକ ୱାଗନଗୁଡ଼ିକୁ ଓଜନ କରାଯାଇ କଳକାରଖାନାଗୁଡ଼ିକୁ ଏଠାରୁ ପଠାଯାଇଥାଏ। ଯଦି ୱାଗନଗୁଡ଼ିକରେ ଓଭରଲୋଡ଼ିଂ ବା ଅଣ୍ଡରଲୋଡ଼ିଂ କରାଯାଇ ପଠାଯାଇଅଛି, ତେବେ ଏମସିଏଲକୁ ବିପୁଳ ଆର୍ଥିକ କ୍ଷତିପୂରଣ ଦେବାକୁ ପଡ଼ିଥାଏ। ବର୍ତ୍ତମାନ କିଛି ବ୍ୟବସାୟୀ ଏହି କଣ୍ଟାଗୁଡ଼ିକରେ କାର୍ଯ୍ୟରତ ଅସାଧୁ କର୍ମଚାରୀମାନଙ୍କୁ ହାତ ବାରିସି କରି ଅଣ୍ଡରପାସ୍ କୋଇଲା ନେଉଛନ୍ତି, ଯାହାଫଳରେ ଏମସିଏଲକୁ ବିପୁଳ କ୍ଷତି ସ୍ୱରୂପ ବାର୍ଷିକ କୋଟି କୋଟି ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ୁଛି ରେଳ ବିଭାଗକୁ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସାୟୀମାନେ ରେଳ ବିଭାଗଠାରୁ ଏହି କ୍ଷତିପୂରଣ ଅସୁଲ କରିଥାନ୍ତି। ଏହିଭଳି କ୍ଷତି କରିବା ପାଇଁ ଏମସିଏଲ କର୍ମଚାରୀମାନେ ବ୍ୟବସାୟୀଙ୍କଠାରୁ ମାସିକ ମୋଟା ଅଙ୍କର ଉତ୍କୋଚ ନେଇଥାନ୍ତି ବୋଲି ଜଣେ କର୍ମଚାରୀ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ଏଭଳି ଉପାୟରେ ଦିନ ଦ୍ୱିପହରେ ଅଭିନବ ଉପାୟରେ ଚାଲିଛି ଲୁଟ୍। Bureau report, Chetana media.